ଶ୍ରମିକ ବୋଝେଇ ଅଟୋ ଦୁର୍ଘଟଣାର ଗ୍ରସ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା 57 ନମ୍ବର ରାଜ୍ୟ ରାଜପଥ ନିକଟରେ ଟ୍ରକ୍ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ 10 ଜଣ ଗୁରୁତର ହୋଇଛନ୍ତି।
କ'ଣ ପାଇଁ?
ମଜୁରୀ କାମ ପାଇଁ ମୁଁ ଯାଉଥିଲି ବାଁ ପଟରେ, ସେ ଡମ୍ପଟା ବାଁ ପଟକୁ ଆଇଲା।
5 ଜଣ
ଲାଷ୍ଟ ଆମ ମୁଡ଼ିନି, ସିଏ ବି ଆମ ମୁଡ଼ିକି ଆସି ବଜିଦେଲା ସବୁ।
କେତେ ଜଣ ଥିଲେ ଗାଡ଼ିରେ?
ଗାଡ଼ିରେ 9 ଜଣ ଥିଲେ ଆଗ ମଜୁରୀ।
ଏଯାଏ ଆସିନି। 5 ଜଣ ସିରିୟସ୍ ଛୁଆଟା ଅଛି।
ସମସ୍ତ ଗୁରୁତରଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ତେବେ 5 ଜଣ ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ସମସ୍ତେ ଦିନ ମଜୁରିଆ ମୟୂରଭଞ୍ଜ ଅଞ୍ଚଳରୁ ଭୋଗରାଇ ବ୍ଲକ ନାଚିନ୍ଦା ଗାଁରୁ କାମ କରି ଫେରୁଥିବା ସମୟରେ ଟ୍ରକଟି ଭାରସାମ୍ୟ ହରାଇ ଅଟୋକୁ ଧକ୍କା ଦେଇଥିଲା। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।